ଖୋଜେ ଟଙ୍କା ସୁନା,
କାହା ପାଇଁ ନା ବଡ଼ ସପନର ମାୟା ଜାଲେ
କିଏ ହୁଏ ହରବର।
ହାୟ କିଏ ଖୋଜେ ଟଙ୍କା ସୁନା,
କାହା ପାଇଁ ନା ବଡ଼ ସପନର ମାୟା ଜାଲେ
କିଏ ହୁଏ ହରବର। କିଏ ଥାଏ ଗାଇ ଆଶା ଅଭିଳାଷ ଗୀତ,
ଦେଖି ପଢ଼ି ଶୁଣି ଜୀବନର ଭାଗବତ। ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ,
ତୋଷ ନୋହିଲା ମୋର ଚିତ୍ତ, ତୋଷ ନୋହିଲା ମୋର ଚିତ୍ତ।
ଗତ ଅଧ୍ୟାୟରେ ଦେଖାଯାଇଛି ମାଗୁଣୀ ବିଷ୍ଣୁ ସାହୁଙ୍କୁ ପ୍ରବର୍ତ୍ତାଇଛନ୍ତି ପ୍ରାଇଭେଟ ଡିଟେକ୍ଟିଭ ହେବା ପାଇଁ, କାରଣ ଆସାମୀକୁ ଧରିପାରିଲେ ପୋଲିସ ଘୋଷିତ 3 ଲକ୍ଷ ଟଙ୍କା ମିଳିବ। ସେମାନେ କିଶନ ଚାନ୍ଦ ଓ କିଟା ହେଇ ବହୁ କଷ୍ଟରେ ଯାଇ ପହଞ୍ଚନ୍ତି ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ। ଖୋଳୁ ଖୋଳୁ ପାଇଛନ୍ତି ଖଡ଼ିରତ୍ନଙ୍କ ଯାଆଁଳା ଭାଇଙ୍କର ମୃତଦେହ ଏବଂ ଆବିଷ୍କାର କରିଛନ୍ତି ସିଏ ବଞ୍ଚିଛନ୍ତି। ତାଙ୍କୁ ମାରି ସେମାନେ ପୁରସ୍କାର ପାଇବାକୁ ଭାବିବା ବେଳେ ପୋଲିସ ଆସି ପହଞ୍ଚନ୍ତି ଓ ବିଷ୍ଣୁ ମାଗୁଣୀ ଫେରାର ହୁଅନ୍ତି। ତାପରେ
ଆଜ ଦେଖିଲି ରେ 25 ବର୍ଷିଆ ଟୋକା, ନିଆଁ ଧାସ ଖାଇ ବରା ଛାଣୁ ଛାଣୁ ଦେଶର ଭବିଷ୍ୟ ପକାରେ ଟୋକା, 25 ବର୍ଷିଆ ଟୋକା।
କଣ ମାଗୁଣି ଦା, ମୁଁ ବରା ଛାଣି ପାରିବିନି?
ଓଇଲେ।
ଆରେ ବରା ଛାଣିବାଟା ଏମିତି କୋଉ ବଡ କାମ କହିଲ? ବଟା ବିରି ବାସ୍, ଥାପିଂ ଥାପିଂ, left hand right hand, then କଡ଼େଇ, ବାସ୍ ବରା ଫୁଲିଂ। ତମେ ଭାବୁଛ ମୁଁ ବରା ଛାଣି ପାରିବିନି? ଚାଖ ଚାଖ, ମୋ ବରାରୁ ଗୋଟେ ଚାଖ। ମାଇ ବରା is definitely better than ବାପାଙ୍କ ବରା।
ଆରେ ମୋ ହାଡ଼ରେ ଜିଭ ଅଛି ନାଇଁ, ମାନେ ମୋ ଜିଭରେ ହାଡ଼ ଅଛି ଏକଥା କହିବା ପାଇଁ। ଆରେ ବାପା, ଇଏ ହେଲା ତମ କୌଳିକ ବୃତ୍ତି, ମାନେ ଖାନଦାନୀ ପେସା। ତମ ବାପାଙ୍କ କାଳ ପରେ ତମେ ଆକୁ ହିଁ କରିବ।
କଣ କହିଲ? ମୋ ବାପାଙ୍କର କାଳ ହେଇଯିବ? ବୁଝିଲ, ମାଗୁଣି ଦାଦା ବୋଲି ଡାକୁଛି, ନହେଲେ ତମକୁ ବି ଏନେ ତେଲ କଡ଼େଇରେ ପକେଇ ଫ୍ରାଏ କରିଦେଇଥାନ୍ତି। ଜାଣିଛ ମୋର ଗୋଟାଏ ବୋଲି ବାପା।
ଜାଣେ ବାପା ଜାଣେ, ହେଲେ ମୁଁ କଣ ସେ କଥା କହୁଥିଲି? ମୁଁ କହୁଥିଲି ତମ ବାପା ବରା ଛାଣି ଏ ଖଣ୍ଡମଣ୍ଡଳରେ ଯୋଉ ନାଁ କମେଇଛନ୍ତି, ତମେ ତାର ପୁଅ ବୁଦ୍ଧିଆ ସାହୁ ସେ ଝଣ୍ଡାକୁ ଉଚ୍ଚା ରଖିବ ନା ମୋଡି ଦବ?
ଥାଉ, ସେ ସେଣ୍ଟିମେଣ୍ଟ ଡାଇଲଗ ଗୁଡାକ ମତେ ଆଉ ଶୁଣାଅନି ହେଲା। ଆଇ ମାନେ I am Budhia Sahu is not ଛାଣିଂ ବରା।
ଆମ୍ଭେ ଜାଣିଥିଲ ବୁଦ୍ଧିଆ ଗୋଟିଏ ସାଧାରଣ ପିଲା ନୁହେଁ, ଗୋଟାଏ ଅସାଧାରଣ ପିଲା। ଦେଶ ବିଦେଶ ବୁଲିବ। ବାପା ଦେଖି ଦେଖି ତୁମ୍ଭ ହାତଟା ଦେଖି, ଆହା ଆହା, ବିଦେଶ ଯୋଗ ରେଖା ଅଛି।
ବିଦେଶ? ହସେଇଲ ଖଡ଼ିରତ୍ନେ ହସେଇଲ। ହୟ ଆମ ଗାଁ ସେପଟେ ଯୋଉ ହରିରାଜପୁର ଅଛି, ସେ ତିଆଡ଼ି ଝିଅ ପ୍ରତିମାଟା ସାଙ୍ଗରେ ମୁଁ ଟିକେ ନାର ନାର ହେଉଛି, ତାକୁ ହିଁ ଦେଖା କରିବାକୁ ସମୟ ହଉନି। କହିଲେ କଣ ନା ବିଦେଶ ଦେଶାନ୍ତର। ଫୁ, ବରଂ ଗୋଟେ କାମ କର ବିଜ୍ଞଜନ ମାନେ, ମୋ ପିତାଶ୍ରୀଙ୍କୁ ପଲିଟିକ୍ସ କରି ବିଦେଶ ପଠେଇ ଦିଅ, ମୋ ଲାଇନଟା କ୍ଲିୟର ହେଇଯିବ।
ସାବାସ, ବାପ ସେ ବେଟା ଜ୍ୟାଦା। ଆଇଡିଆଟା ମନ୍ଦ ନୁହେଁ। ଏଇ ଆଇଡିଆ ପାଇଁ ମୁଁ ପାଗଳ କୁକୁର ଭଳିଆ ମୋଡି ହଉଥିଲି।
ଆରେ ବାପା ବୁଦ୍ଧିଆ, ତୁମ୍ଭ ବାପା କୋଉଠି ଅଛନ୍ତି?
ବାପା ଘରେ ରସଗୋଲା ମେକିଂ ଆଉ ଆମ୍ଭେ ଏଠି ବରା ସେକିଂ। ହେଟ୍, ଏ ବରା ଫରା ଛଣା ମୋ ଦେଇ ହେଇପାରିବନି। ଆମ୍ଭେ ଚାଲିଲୁ ହରିରାଜପୁର।
କାଙ୍ଗାଳି, ଓଏ କାଙ୍ଗାଳି, ଏଟା ଦୋକାନ ସମ୍ଭାଳ, ମୁଁ ଯାଉଛି ହରିରାଜପୁର।
ଖଡ଼ିରତ୍ନେ, ଚାଲ ବିଷ୍ଣୁ ଭାଇ ଘରକୁ ଯିବା।
ଆମ୍ଭର ବହୁତ କାମ ଅଛି।
ଆହେ, ତୁମ୍ଭେ ନଗଲେ ତାଙ୍କ ହାତରେ ବିଦେଶ ଗସ୍ତ ରେଖା ଅଛି ବୋଲି ତାଙ୍କୁ କହିବ କିଏ?
ହାତଟା ଯେତେବେଳେ ଅଛି ରେଖାଟା ନିଶ୍ଚୟ ଥିବ, ଖାଲି ଚିହ୍ନିବା କଥା, ତୁମ୍ଭେ ଚିହ୍ନିଦବ।
ତା ମାନେ ତୁମ୍ଭ ହାତରେ ଖୁନି ରେଖା ଥିଲା?
ଖୁନି?
ହଁ, ତୁମ୍ଭେ ତୁମ୍ଭର ଯାଆଁଳା ଭାଇକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲ, କିନ୍ତୁ ଭାଗ୍ୟବଶତଃ ସେ ବଞ୍ଚିଗଲେ ବୋଲି ସିନା।
ଯାଆଁଳା ଭାଇ କିଏ ମ? ଆରେ ସିଏ ଆମ୍ଭେ ଖୋଦ ମଧୁ ସାମନ୍ତ ଖଡ଼ିରତ୍ନ। କଥା କଣ କି, ଗୁଡାଏ ଧାର ଉଧାର ହେଇଯାଇଛି, ସେଇଥିପାଇଁ ଗୋଟେ ବୁଦ୍ଧି ପାଞ୍ଚିଥିଲି ଯେ 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା।
ଯଥା?
ତୁମ୍ଭେ ଦୁଇ ଜଣ ମକ୍ରମପଡାକୁ ଯୋଉ ଡିଟେକ୍ଟିଭ ହେଇଯାଇଥିଲ।
ତା ମାନେ ଠିକ ମୋ ଭାଗ୍ୟ। ହଉ ଚାଲ, ଶୁଭ ବେଳା ଗଡି ଯାଉଛି, ଚାଲ।
ଯିବା।
ମାଗୁଣି, ଖଡ଼ିରତ୍ନେ।
ଜୁହାର ବିଷ୍ଣୁ ଭାଇ।
ଜୁହାର ଖଡ଼ିରତ୍ନେ।
ହେଲା ହେଲା।
ଏ ମାଗୁଣି, ଖଡ଼ିରତ୍ନ ନେଇକି ଦାଣ୍ଡ ପଟା।
ଚାଲ ଚାଲ।
ତମେ ତିନିଟା ଚା ଦାଣ୍ଡ ଘରକୁ ପଠାଅ।
ହଉ।
ଆସନ୍ତୁ ଆସନ୍ତୁ ଖଡ଼ିରତ୍ନେ, ଆସନ୍ତୁ ଆଜ୍ଞା। ଏ ଖଡ଼ିରତ୍ନେ, ଠିଆ ରହିଲ କାହିଁକି? ବସନ୍ତୁ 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 ଆଜ୍ଞା।
ବୁଝିଲ ଖଡ଼ିରତ୍ନେ, ଆମ ବିଷ୍ଣୁ ଭାଇ ପୁରା ଆଜାଦିରେ ଅଛି। ଆଉ ଏଇ କଳ ମୋଡ଼ିଦେଲା, ପବନ ସୁ ସୁଗି ରହିଲା।
କଣ ସାହୁଏ, ଆଜି ଦୋକାନକୁ କାହିଁ ଯାଇନ?
ଦୋକାନକୁ ନ ଗଲେ କଣ ହେଲା, ଆମେ ପରା ଢିଙ୍କି, ସ୍ୱର୍ଗକୁ ଗଲେ ବି ଧାନ କୁଟିବୁ।
ଧାନ କୁଟୁଥିଲ? ଏ ବୁଦ୍ଧିଆ କଣ କହିଲା, ତମେ ରସଗୋଲା ତିଆରି କରୁଥିଲ?
ସେଇଆ ନୁହେଁ ଆଉ କଣ? ଏଇ କାଦୁଅପଡା ରାଧୁ ମିଶ୍ରଙ୍କ ପୁଅ ବିଦେଶ ନାହିଁ, ଆମେରିକାରେ ମ, ସେଇ ଗାଁକୁ ଆଇଛି। ରାଧୁ ମିଶ୍ର ସେଇଥିପାଇଁ ଗାଁ ବାଲାଙ୍କୁ ଗୋଟେ ଭୋଜି ଦଉଛନ୍ତି। ମୁଁ ତ ଗଲା 3 ଦିନ ହେଲା ରସଗୋଲା ତିଆରି କରୁଛି। ଆଉ 10 କି 12 ହଜାର।
କେତେ ରସଗୋଲା କି?
ମଲା, ସାରା ଗାଁଟା ଯାକ ଖାଇବେଟି।
ଓ, ତାହେଲେ କଞ୍ଜୁସ ବୁଢା ଏତେ ଦିନେକେ କିଛି ନୋଟ ବାହାର କରୁଛି।
କୋଉ ହାତରୁ ପଡୁଛି ବିଦେଶ ପଇସା? ସଭିଏଁ କହୁଛନ୍ତି ତାଙ୍କର ଟଙ୍କାଏ କୁଆଡେ ଆମର 32 ଟଙ୍କା ସାଙ୍ଗରେ ସମାନ।
ମୁଁ ସେଇଥିପାଇଁ କହୁଥିଲି ବିଷ୍ଣୁ ଭାଇ, ତମେ ବିଦେଶ ପଳାଅ। ଏଠି 32 ଘଣ୍ଟା ଖଟିବା ଯାହା, ସେଠି ଘଣ୍ଟାଏ ଖଟିବା ସେଇଆ।
ଆରେ ମାଗୁଣି, ମୁଁ କିଏ, ବିଦେଶ କିଏ?
କାଇଁ, ତମଟି କଣ ଅସୁବିଧା ଅଛି କି? ମିଶ୍ର ପୁଅ କଣ ସ୍ୱର୍ଗରୁ ଆସିଲା ଆଉ ତମେ ନର୍କରୁ?
ନାଇଁ ଯେ, ଆମର ତ ବିଦ୍ୟାଘରେ ଶୂନ।
ମିଶ୍ର ପୁଅ ଏମିତି କୋଉ ବିଦ୍ୟା ରତ୍ନଟା କି? ଇଏ ଦୋକାନରେ ମେକାନିକ କାମ କରୁଥିଲା ଆଉ ମଡାମଡି କରୁଥିଲା, ହଁ, ଯୋଗାଡ଼ ଯନ୍ତ୍ର କରି ଆମେରିକା ପଳେଇଲା। ଖଡ଼ିରତ୍ନ, ସିଏ ଅବିକା ମାସକୁ କେତେ ଇନକମ କରୁ ଜାଣିଛ? 35,000। ତମେ ତ ସ୍ପେଶାଲିଷ୍ଟ।
ହଁ, ତମେ ଯୋଉ ରସଗୋଲା ତିଆରି କରୁଛ ସେଇଟା ଇଣ୍ଡିଆ କଣ, ଆମେରିକା କି ଜାପାନରେ କେହି କରିପାରିବେ ନାହିଁ।
ଆରେ ରସଗୋଲା କଥା ଛାଡ଼ ମୋ ଖଡ଼ିରତ୍ନେ, ମୋ ବିଷ୍ଣୁ ଭାଇ ହାତର ବରା ଯଦି ସେଠି କିଏ ଗୋଟାଏ ଖାଇଦବ, ତାଙ୍କ ସରକାର କହିବ ଏଠି ଗୋଟାଏ ବରା କାରଖାନା ଖୋଲା ଯାଉ।
ଠିକ, ଏକଦମ ଠିକ। ଆରେ ସିଏ କଣ 35,000 ପାଉଛି, ତମେ ପାଇବ 70,000।
ଆଉ ବିଷ୍ଣୁ ଭାଇ, ତମେ ଜାଣିଛ, ବଡ ବଡ ହୋଟେଲରେ ସେଠି ଯିଏ ହେଡ କୁକ୍, ମାନେ ସବୁଠୁ ବଡ ରୋଷେଇଆ, ସିଏ ଶୁଙ୍ଘିବା ଆଉ ଚାଖିବା ପାଇଁ କେତେ ପାଏ? 20,000। ଆଉ ବିଦେଶ କଥା ତ ନିଆରା।
ଦେଖି ଦେଖି ତୁମ ହାତଟା ଦେଖି। ଆହା ଆହା, ତୁମ୍ଭେ ବଡ ଭାଗ୍ୟବାନ ସାହୁଏ।
କଣ ଅଛି?
ଅଛି ଅଛି ମାନେ ଜଳୁଛି, ଚକଚକ ହେଇ ଜଳୁଛି, ଠିକ ସମୟରେ ଚର୍ଚ୍ଚା ହଉଛି। ଆଉ ଟିକେ ଡେରି ହେଇଯାଇଥିଲେ ରେଖାଟା ଲିଭି ଯାଇଥାନ୍ତା।
ତାହେଲେ ସତକୁ ସତ କଣ ମୁଁ ବିଦେଶ ଯାଇପାରିବି?
ଆଉ କଣ ଅପନ୍ତରା ମଇଧର ପଡାରେ ପଡି ସକାଳ ସଞ୍ଜ ଚିକିଟା ଧୁଆ ଶୁଙ୍ଘୁଥବ? ବିଷ୍ଣୁ ଭାଇରେ, ଜୀବନଟା ସେଠି କେଡ଼େ ସରସ ସୁନ୍ଦର। ପାର୍ଟି, କକଟେଲ ପାର୍ଟି, ବିଦେଶିନୀଙ୍କ ସାଙ୍ଗରେ ball dance. I love you ବଟି ଦବା। ବିଷ୍ଣୁ ଭାଇ, କଣ ଭାବୁଛ?
ଗଲେ ଭଲ ହୁଅନ୍ତା।
ହये, କୁଆଡେ ଯିବ କି?
ବିଷ୍ଣୁ ଭାଇ ପରା ବିଦେଶ ଯାଉଛନ୍ତି।
ବିଦେଶ? ନାଇଁ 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 ନାଇଁ, ସେ କଥା ହେଇପାରିବନି।
କାଇଁ ହେଇପାରିବନି? ମୁଁ କଣ ସବୁଦିନ ଗାଁରେ ବସି ତମମାନଙ୍କ ସେବା କରୁଥିବି, ନିଆଁରେ ସୁସ୍ଥେବି? ନାଇଁ, ମୁଁ ଯିବି।
ହଁ, ଆହେ ସାହୁଆଣୀ, ସାହୁଙ୍କ ହାତରେ ପରା ରେଖା ଅଛି।
ରଖ ତମର ସେ ରେଖା ଫେଖା। ତମର ସେ ରେଖାକୁ କାଟି କୁଟି ମୁଁ ଟିକ ଟିକ କରିଦେବି। ମୋ ଜୀବନକୁ ବର୍ବାଦ କରିଦେବ ବୋଲି ବସିଛ ନାଇଁ? ହେଇଠି ଖଡି ରତ୍ନେ, ଯଦି ମୋ ସଂସାର ଭାସିଯାଏ ନା, ତାହେଲେ ମୁଁ କାହାର ଥଳ କୂଳ ରଖେଇଦେବିନି। ହଁ।
ଇଲୋ ବୋପାଲୋ, ଏ ତ ପୁରା ଚଣ୍ଡୀ ରୂପ। ତୁରନ୍ତ ଏଠୁ ଛୁଏଇ ଯିବା। ସାହୁଏ, ମୁଁ ଆସୁଛି।
ହଁ,
ନାଇଁ ନାଇଁ, ମୁଁ କାଇଁ ତମ କବାବରେ ହାଟି ହେବି କହିଲ? ଇଲୋ ବୋପାଲୋ।
ଖଡିରତ୍ନେ, ଆରେ ଶୁଣ ଶୁଣ, କହିଦେଇ ଯା ତିଥି ଯୋଗ କେବେ ଅଛି।
ତିଥି ଯୋଗ, ତା ମାନେ ତମେ ଯିବ?
ହଁ।
ଇଲୋ ମୁଁ କଣ କରିବି ଲୋ ମୋ ବୋଉ, ଇଏ ତ ମୋ କଥା ଜମା ଶୁଣୁନାହାନ୍ତି। ଇଏ ତ ବିଦେଶ ଗଲେ କୋଉ ମ୍ୟାମକୁ ଧରି ରହିବେ? ମୋ ସଂସାର ଉଛନ ହେଇଗଲା।
କଣ ହେଲା ବୋହୂ? ଓଇ ସୁଲକ୍ଷଣୀ ହେଇତ ମ। ଆରେ ବାବୁନି, ଲକ୍ଷ୍ମୀ କଣ ପାଗଳି ହେଇଗଲା?
ଶ୍ୱଶୁର ପ୍ରୀତିଟା ବଢି ଯାଇଛି, ଟିକେ ଦୁଃଖ ସୁଖ ହୁଅନ୍ତୁ। ଆରେ କାନ୍ଥର ଯଦି କାନ ଅଛି, ଫଟର କଣ ଓଠ ନାହିଁ?
ହଁ।
ବାପା, ଆପଣ ଥିଲେ ଇଏ କଣ ଏମିତି ଅବାଟରେ ଯାଆନ୍ତେ?
ବିଷ୍ଣୁ, ତୁ ତ ପାଗଳାଟା, ବୋହୂ ଯଦି ପାଗଳି ହେଲା କ୍ଷତି କଣ?
ମଉସା, ଜୁହାର ମଉସା।
ବାପା ବୁଢ଼ାଟିଏ ହେଇଥା।
ବୁଢ଼ାଇ ଲାଭ କଣ ମଉସା, ଜଲ୍ଦି ଉପରକୁ ମୋଡି ହେଇଯିବାକୁ ପଡିବ। ବରଂ ଆଶୀର୍ବାଦ କର 25 କି 32 ଭିତରେ ଗଭର୍ଣ୍ଣର ବନ୍ଧା ହେଇକି ଥାଉ।
ବାଜେ କଥା କଣ ଗପୁଛୁ? ବାପାଙ୍କୁ ପଚାରୁନୁ ମୋ ବିଦେଶ ଯିବା କଥା।
ପଚାରୁଛି ପଚାରୁଛି।
ବାପା, ବାପା, ମାଗୁଣି, ବାପା କୁଆଡେ ଗଲେ?
ହୟ, ଏତେ ଦିନ ପରେ ବାପା ଘରକୁ ଆସିଥିଲେ, ତାଙ୍କୁ ଟିକେ ପଣା କି ଜଳଖିଆ କିଛି ଦେଲନି?
ଓହୋ, କାହାକୁ ପଚାରୁଛ? ତମେ ନିଜେ ନେଇ ଆସୁନ।
ହଉ।
ହଁ ହଁ, ସେ ଯୋଉ ମିଶ୍ର ରସଗୋଲା ଅଛି ସେଥିରୁ ଦି ଚାରିଟା ଆଣିଥବ। ନାଇଁ ନାଇଁ, ସେଗୁଡାକ ସ୍ୱର୍ଗରେ ଖାଇ ଖାଇ ମୋର ଡାଇବେଟିସ୍ ହେଇଗଲାଣି। ଏଇ ତ ବାପା। ବାପା କୁଆଡେ ଚାଲି ଯାଇଥିଲ କି? ବୋଉ ସାଙ୍ଗରେ ଆସିଛି ତ, ତା ସାଙ୍ଗରେ ଟିକେ କଥା ହଉଥିଲି।
ବୋଉ ଆସିଛି।
ମାଉସୀ ବି ଆସିଛନ୍ତି।
ବୋଉ।
ମାଉସୀ ଜୁହାର।
ହେଲା ହେଲା। ହରେ ବିଷ୍ଣୁ, ଲକ୍ଷ୍ମୀ ତୋ କଥା ଠିକ ବୁଝୁଛି ତ?
ନାଇଁ ନାଇଁ, ବୁଝୁଛି କୋଉଠୁ? ମୁଁ ପରା ବିଦେଶ ଯିବାକୁ ବାହାରିଛି, ସେ ନାଇଁ ନାଇଁ କରୁଛି। ଏ ମାଗୁଣି, କହୁନୁ।
ହଁ ମାଉସୀ।
ହେଁ, ତାର ଏତେ ସାହସ, ସେ କଣ ଭୁଲି ଯାଉଛି ଯେ ସେ ସାହୁ ଘରର ବୋହୂ ବୋଲି? ଯିବୁ, ଅଲବତ ଯିବୁ, ଦେଶ ବିଦେଶ ବୁଲିବୁ।
ମୁଁ ଯିବି ତ ବୋଉ, ମତେ ଖାଲି ତୁ ଟିକେ ଆଶୀର୍ବାଦ କର। ମୁଁ ବିଦେଶରୁ ଯୋଉ ଟଙ୍କା କମେଇକି ଆଣିବି, ତମ ଦି ଜଣଙ୍କ ନାଁରେ ଦିଟା ମନ୍ଦିର କରିଦେବି।
କଳା ମୁଗୁନି ଗୋଟା, ଧଳା ମୁଗୁନି ଗୋଟା।
ହଉ ହଉ, ହେଲା।
ବୋଉ, ତୁ ଜମା ବ୍ୟସ୍ତ ହବନି ଲୋ, ମୁଁ ଯୋଉଠି ଥିଲେ ବି ତମ ଦି ଜଣଙ୍କ ଶ୍ରାଦ୍ଧଟା କରିବି। ବୋଉଲୋ, ତୋ କଥା ମୋର ଭାରି ମନେ ପଡୁଛି ଲୋ।
ତମେ ସେମିତି ଗୋଟେ କଣ ହଉଛ? ଛି।
ହେଁ, ଇଏ କଣ କାନ୍ଦୁଛନ୍ତି? କଣ ଶାଶୁ ଘରକୁ ଯିବେ କି?
ହଁ, ତମ ଶାଶୁ ଆସିଥିଲେ।
ହେଁ, ବୋଉ ଆସିଥିଲେ ବାପାଙ୍କ ସାଙ୍ଗରେ? ମୁଁ ଅଲଗିଣୀ ଯା ତାଙ୍କୁ ଦର୍ଶନ କରିପାରିଲିନି।
ପାପ, ସେ କଣ ପାପି ଲୋକମାନଙ୍କୁ ଦେଖାଦବ?
କଣ କହିଲ, ପାପି? ଆଉ ତମେ ଭାରି ପୁଣ୍ୟବନ୍ତରା ନାଇଁ?
ହଁ, ନାଇଁ ମୋ ଭାଉଜ, ବିଷ୍ଣୁ ଭାଇ କଣ ସେ କଥା କହୁଛନ୍ତି? ସେ କହୁଛନ୍ତି ଯେ ସେ ନିଜେ ପାପି।
ସେ କାଇଁ ପାପି ହେବେ ମ?
ହଁ ପରା, ମାଉସୀ କହିଲେ।
କଣ କହିଲେ?
କହିଲେ ବିଷ୍ଣୁ ଭାଇ ପାପ କରିଛନ୍ତି ବୋଲି ତାଙ୍କୁ ବିଦେଶ ବନବାସ କରିବାକୁ ପଡିବ।
ସତରେ?
ହଁ, ତମେ କହିଲ ବୋଉ ଆଦେଶ କଣ ଅମାନ୍ୟ କରିହୁଏ?
ନା, ବୋଉ କହିଛନ୍ତି ଆଉ।
ଲକ୍ଷ୍ମୀ, ତମକୁ ଛାଡି ଯିବାକୁ ମୋର ଜମା ଇଚ୍ଛା ହଉନି।
ସେ କଥା କଣ ମୁଁ ଜାଣିନି? ହେଲେ ବାପା ବୋଉ କହିଛନ୍ତି ଯେତେବେଳେ, ହେଇଠି ତମେ ମୋ ମୁଣ୍ଡ ଛୁଇଁ କହିଲ, ସିଆଡୁ ମେମ୍ ଫେମ୍ କୁ।
ତାରିକି ସେଠି ସବୁ ଭାରି କଟକଣା ସବୁ ନା, ହାତ ଗୋଡ଼ ମୋଡି ଦେବା।
ହଁ, ଏମିତି ତାହେଲେ ଆଉ ଡର କଣ ଅଛି ମ? ଏଠି ବସିଲ, ସିଆଡୁ ମୋ ପାଇଁ କଣ ଆଣିବ?
ତମେ କଣ କହୁନ?
ଏଇ ଯୋଉ ଗୋଟେ ମେସିନ ବାହାରିନି, ଲୁଗା କଚା ହୁଏ ମ।
ଯୋଉଥିରେ ଲୁଗା ଗୁଡାକ ମୋଡି ହେଇକି ସଫା ହେଇଯାଏ, ୱାସିଂ ମେସିନ।
ହଁ ହଁ, ସେଇଟା। ଏ ମଇଳା ଲୁଗାପଟା କାଚି କାଚି ମୋ ଅଣ୍ଟା ପିଠି କଣ ହେଇଗଲାଣି।
ଖାଲି କଣ ସେତିକି ଭାଉଜ, ଏ ଯୋଉ ଘର ଥଣ୍ଡା ହୁଏ ସେ ମେସିନଟା କଣ ତ, ଏସି। ତାପରେ ବିସି ଡିସି ସିସି ପିସି ସିସି ମିସି ଏ ମୋଡି ଦବ।
ଓ ଏ ମା, ଓ ତମେ କେତେ ଭଲ।
ଭାଉଜ, ଇଏ କଣ ହଉଛି? ମୁଁ ପରା ଅଛି।
ହେଇଟି ତମେ ଯିବ ଯେ କେବେ ଫେରିବ?
ଘରୁ ଏପର୍ଯ୍ୟନ୍ତ ଗୋଡ଼ କାଢିନାହାନ୍ତି, ତମେ ଫେରିବା କଥା ପଚାରୁଛ। ଆହେ, ବିଦେଶକୁ ଗଲେ 7-8 ବର୍ଷ ନ ରହିଲେ କଣ କିଛି ମାଲ କମେଇ ହବ?
7-8 ବରଷ?
ଆଉ
ମୁଁ ତାହେଲେ ବୋଉ ପରସା ଖାଇପାରିବିନି ବୋଧେ।
ବୋଉ ପରସା?
ହଁ, ମୁଁ କଣ କହୁଥିଲି କି, ବୁଦ୍ଧିଆଟାକୁ ବାହା କରିଦେଇଥିଲେ ଘରକୁ ବୋଉଟିଏ ଆସିଥାନ୍ତା, ମତେ ଆଉ ଏକା ଏକା ଲାଗିନଥାନ୍ତା। ତାପରେ ଯାଇ ତମ ପଛେ ବିଦେଶ ଯାଆନ୍ତ।
ଇଏ ତ 60 ମଣ ଘିଅ ହବ ଆଉ ରାଧା ନାଚିବା କଥା ହେଇଗଲା।
ହେଲା ଯେ, ହେଲେ ଏବେ ନଗଦା ନଗଦିରେ ବୁଦ୍ଧିଆ ପାଇଁ ଝିଅ କୋଉଠୁ ମିଳିବେ?
କାହିଁକି ମିଳିବେନି? ବୁଦ୍ଧିଆ ତ ନିଜେ ଠିକ କରିଛି, ଇଏ ଖାଲି ହଁ କହିଲେ ହେଲା।
ୟା ଭିତରେ ଏତେ କଥା ହେଇଗଲାଣି? କାହିଁ ମୁଁ ତ ଜାଣିନି।
ମଲା, ଏଟା ଜାଣିବାର କଣ ଅଛି? ହରରାଜପୁର ତିଆଡ଼ି ଝିଅ ପ୍ରତିମା ବୁଦ୍ଧିଆ ସାଙ୍ଗକୁ ବେଶ ମାନିବ, ଠିକ ଭାଇ ଭଉଣୀ ଭଳିଆ ଦିଶିବେ।
ହେଇପାରିବନି, ମୁଁ ସେ ଧେଡ଼ିଆ କନେଷ୍ଟବଳ ତିଆଡ଼ି ଘରେ ବନ୍ଧୁ ବାନ୍ଧି ପାରିବିନି।
କାଇଁ, କଣ ନାକଟା ହେଇଗଲା କି?
ମୋର ହଉଛି ସାହୁ ଖାନଦାନ, ମୁଁ ବନ୍ଧୁ କରିବି ଯିଏ ଚୋର ଡକାୟତଙ୍କ ସହିତ ଦିନ କାଟୁଛି, କସ୍ମିନ କାଳେ ନୁହେଁ।
ହଉ ହେଲା, ମଇନା ବାହାଘରଟା ହେଲେ କରିଦିଅ।
କାହିଁ, ସେ ବି କୋଉଠି କଣ ଠିକ କରିସାରିଲାଣି ନା କଣ?
ଓହୋ ବିଷ୍ଣୁ ଭାଇ, ଆରେ ବାବା, ଠିକ କରୁ କି ନ କରୁ, ହେଲେ କଥାରେ ପରା ଅଛି, ଝିଅ ଘିଅ ବେଶୀ ଦିନ ରହିଲେ ବାସେ।
ହଁ, କିନ୍ତୁ ମୁଁ ବିଦେଶରୁ ଫେରି ଆସେ, ଟଙ୍କା ପଇସା ନେଇକିରି ଆସିଲେ ଗୋଟେ ଇଚ୍ଛା ମୁତାବକ ଜୋଇଁ କିଣି ଆଣିବି। ଆଉ ହଁ।
କିଣି ଆଣିବ? ତାପରେ ଯାଇ ଜେଲରେ ମୋଡି ହଉଥିବ ନାଇଁ?
କଣ ପାଇଁ?
କଣ ପାଇଁ? ଯୌତୁକ ଆଇନଟି ଦେନେଦାର ତମ ଉପରେ ଲାଗୁ ହେଇଯିବ।
ହଉ ହେଲା, ତମର ଯାହା ଇଚ୍ଛା ହଉଛି ତମେ କର। ମୋ କଥାରେ କଣ ଏ ଘରେ ଚାଲିଛି ନା ତମେ ମୋ କଥା ଶୁଣିବ?
ହେଇତି ବିଷ୍ଣୁ ଭାଇ, ଏମିତି ସ୍ୱପ୍ନ ଦେଖୁଥବ ନା ସତକୁ ସତ ବିଦେଶ ଯିବ?
ହଁ? ନାଇଁ, ଯିବା ନା।
ଯିବଟି, ତେଣେ ପରା ଦୁନିଆ କାମ ଅଛି।
ଆଉ ପୁଣି କାମ କଣ?
ହେତେରିକି ତମ ଗୋଟେ ପିଲାଙ୍କ ଭଳିଆ କଥା କହୁଛ ଆଉ। ବିଦେଶ ଯିବ, କେତେ ଲୀଳା ଅଛି ଜାଣିଛ? ଭିସା, ପାସପୋର୍ଟ, ହେନ ତେନ ଆଉ।
ଏ ମାଗୁଣି, ତୁ ସେସବୁ ଠିକ କରିବୁ ନା ମତେ କହୁଛୁ?
ଆରେ ବାବା, ସେଗୁଡ଼ା ସିନା ମୁଁ ଠିକ କରିଦେବି, ହେଲେ ଅସଲ କାମ ହେଲା 10 12ଟା କଡ଼େଇ, 20 25ଟା ଜାଲଚଟୁ, ତାପରେ ପିଠା କଡ଼ିକା, ଶିଳ, ବେଲଣା ପେଡ଼ି, କାଠି, ହେନ ତେନ, କାଠ ପତ୍ର, ସେସବୁ ତମେ ଏଉଠୁ ଯୋଗାଡ଼ କରି ନହେଲେ କ'ଣ ସେଠି ମିଳିବ?
ଆରେ ମାଗୁଣି, ମତେ ସେଠିକି ବି ଯାଇ ସେଇ ଢିଙ୍କି ହବାକୁ ହବ? ହଉ ଚାଲ।
ତାନା ନା, ତାନା ନା, ତାନା ନା।
ତମେ ଏ ଦିନ ଦିପହରେ ଏ ବାରିପଟେ?
ଆଲୋ, ଏଇଟା ହଉଛି ପିରାଡିଆ ପ୍ରେମ।
ନା ନା ନା, ତମେ ଯାଅ। ତମ ବାପା ତ ଆମ ବାହାଘରେ ରାଜି ନୁହନ୍ତି, କହୁଛନ୍ତି କଣ ନା ତିହାଡି ଘରେ ବନ୍ଧୁ ବାନ୍ଧିବେନି। ତମେ କାଇଁ ଆମ ଗାଁକୁ ଦୌଡୁଛ କହିଲ?
ଆଲୋ, ଜାଣିନୁ କି ଆମ ବୁଢା ଏବେ ଯାଉଛି ଫରେନ୍। ବୁଢା ତେଣେ ଉଡା ଜାହାଜରେ ବସି ଘୁମଉଥିବ, ଆଉ ଆମେ ଏଣେ ହନିମୁନ କରିବାକୁ କାଶ୍ମୀର ପଳେଇବା। ତୋ ବାପା କଣ ଏ ପ୍ରସ୍ତାବରେ ରାଜି ନୁହନ୍ତି?
ରାଜି କଣ ମ, ତମ ବାପାଙ୍କ ନାଁ ଶୁଣିଲେ ତାଙ୍କ ନାହି ଡେଉଁଛି। କହୁଛନ୍ତି କଣ ନା ଧେଡିଆ ବିଷ୍ଣୁ ସାହୁ ଘରେ ଜମା ବନ୍ଧୁ କରିବେନି।
ତୋ ବୋପାଟା ଏମିତି କୋଉ ଲାଟ ସାହେବଟା କି? ବିଡି ଟଣା କନେଷ୍ଟବଳ, ସାଲୁଟଟା ଏବେ ଠିକ ସେ ମାରି ପାରୁନି, ବୁଝିଲୁ? ମୋର ତ ଇଚ୍ଛା ହୁଏ ତାକୁ ପଦକ ନୁହଁ ପଦିକା ଶୁଣେଇବାକୁ।
କଣ ଏମିତି କହୁଛ ମ?
ଖାଲି ଯାଉଣୁ ଆସୁଣୁ ପଦିକା ଶୁଣଉଥିବ, ପଦିକା।
ଦେଲା, ଛିଣ୍ଡେଇ ଦେଲା।
ସିଏ କଣ ଛିଣ୍ଡେଇବ ମ? ସିଏ କଣ ଛିଣ୍ଡେଇବ? ମୁଁ ଛିଣ୍ଡେଇ ଦେବି। ତା ବୋପାକୁ ଯଦି ମୁଁ ଦି ପା ନ ଚଖେଇଛି, ମୁଁ ତିହାଡି କନେଷ୍ଟବଳ ନୁହେଁ। ହଁ।
ଇ ମା, ଇଏ ତ ବାପାଙ୍କ ହୁଇସିଲ। ତମେ ଗଲ ଗଲ, ନହେଲେ ଲଙ୍କା କାଣ୍ଡ ହେଇଯିବ।
ଶ୍ୱଶୁର ଆସିଗଲେ, ମୁଁ ଫୁଟିଂ।
ହଁ ହଁ, ତମେ ଯାଅ।
କାହା ସାଙ୍ଗେ କଥାବାର୍ତ୍ତା ହଉଥିଲୁ? କାହା ସାଙ୍ଗେ କଥାବାର୍ତ୍ତା ହଉଥିଲୁ?
ଦେଖୁନ କେହି ନାହାନ୍ତି, କେହି ନାହାନ୍ତି ତ ଏଠି।
କେହି ନାହାନ୍ତି?
ନା ନା।
କେହି ନାହାନ୍ତି ନା? ଯା ଘରକୁ ଯା, ଘରକୁ ଯା। କେହି ନାହାନ୍ତି।
ଦେଖିଲ, ଦେଖିଲ ତ ତିହାଡ଼ିଏ, ପୁରା ଛିଣ୍ଡେଇ ଦେଲା।
I not C. ଚୁପ୍। ଚାଲ ଥାନା ବାବୁଙ୍କ ପାଖକୁ ଚାଲ।
ଚାଲ।
ବାପା କହୁଛନ୍ତି ଏ ବର୍ଷ ବାହାଘର କରିଦେବେ।
ତାହେଲେ ଏବେ କଣ ହବ ଯେ?
କାହିଁକି, କଣ ହେଲା?
ମୋ ବାପା ତ କହୁଛନ୍ତି ଫରେନ୍ ଯିବେ ବୋଲି, ଆଉ ଆମ ବାହାଘରରେ କନ୍ୟାଦାନ କିଏ କରିବ?
ଆଚ୍ଛା, ଆମ ବାହାଘର ପରେ ବୁଢ଼ା ଫରେନ୍ ଗଲେ ଚଳିବନି?
କଣ ହେଲା? ମୋ ବାପା ବୁଢା?
ହଁ ହଁ।
ମୋ ବାପା ବୁଢା?
ଆରେ ଟିକେ ଶୁଣ। ଓହୋ ମଇନା, ଟିକେ ଶୁଣ। ଆରେ ମୋ କଥା ଶୁଣ, ଶୁଣ।
କଣ ଶୁଣିବି? ନା ନା, କଣ ଶୁଣିବି? ତମ ବାପାଙ୍କୁ ବୁଢା କହିବ ଆଉ ମୁଁ ଶୁଣିବି?
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ତମ ବାପା ବୁଢ଼ା ନୁହେଁ, ମୁଁ ହଉଛି ବୁଢ଼ା। ତମ ବାପା 21 ବର୍ଷିଆ ଟୋକା।
ହଁ ହଁ, କଣ କହିଲ? 21 ବର୍ଷିଆ ଟୋକା?
ଆରେ ଆରେ ହୋ ହୋ, ଇଏ କଣ ହଉଛି?
21 ବର୍ଷିଆ ଟୋକା ନା? ମୋ ବାପାକୁ ଥଟ୍ଟା କରିବ ତମେ? ହଁ, କାହିଁକି ବୁଢା କହିବ ନା ତମେ?
ଆରେ ଆରେ ଆରେ, ମାରୁଛ କଣ?
ନାଇଁ ନାଇଁ, କାହିଁକି ବୁଢା କହିବ କହିଲ ତମେ?
କହିଲି ତ କଣ ଭୁଲ ହେଇଗଲା ଯେ।
ଆରେ କାହିଁକି ନା ବେଶୀ।
ଦେଖ, ଓହୋ, ଆରେ ଆରେ ଆରେ, କଣ ଇଏ କଣ ହଉଛି ମଇନା?
ଓହୋ,
ଓହୋ ମଇନା,
ହୟୋ ପାହାଡ଼ିଏ, ଏ ଦି ଜଣ କଣ ଏଠି?
ହଁ, ବୁଝିଲ ତିଆଡ଼ିଏ, ଏ ଡରା ଟୋକାଟା ହଉଛି ଆମ ଇନ୍ସପେକ୍ଟରଙ୍କ ପୁଅ।
ହଁ ହଁ, ଆଉ ସେ ବିଷ୍ଣୁ ସାହୁ ଝିଅ ସାଙ୍ଗରେ କଣ ନାରେ ନାରେ?
ହଁ,
ଓହୋ ମଇନା, କହିଲି ପରା ମୋର ଭୁଲ ହେଇଗଲା ବୋଲି।
ହେଲା ବାବା ହେଲା, I am sorry.
ଦେଖୁଛ, ଦେଖୁଛ ତିଆଡ଼ିଏ,
I not C.
ଦେଲା, ଛିଣ୍ଡେଇ ଦେଲା,
ଚୁପ୍। ଚାଲ ଥାନା ବାବୁଙ୍କୁ କହି କିଛି ଗୋଟେ ଫିଲ୍ମ ଚକର ଚଲେଇବାକୁ ପଡିବ।
ମାନେ ପୁରା ଛିଣ୍ଡେଇ ଦବା।
ହଁ ଚାଲ।
ଚାଲ।
କଣ କହିଲା? କଣ କହିଲା ସେ ଧେଡ଼ିଆ ବିଷ୍ଣୁ ସାହୁଟା?
ଆଜ୍ଞା, ସେ କହିଲା ଥାନା ବାବୁଟା ବଡ ଡହରା।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
ଏଇନା ସେ ଆଉ ଧେଡ଼ିଆ ନୁହେଁ ଆଜ୍ଞା, ବିଦେଶ ଯାତ୍ରା କଲାଣି।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
ଆହୁରି ମତେ କହୁଛି ଆଜ୍ଞା ବିଡି ଟଣା କନେଷ୍ଟବଳ।
ପୁଣି କହୁ ସେ ଇନ୍ସପେକ୍ଟରଟାକୁ ସାଲ୍ୟୁଟ ମାରି ଆସେନି।
ହଁ
ହଁ ହଁ
ହଁ, I no salute.
ହଁ,
ହଁ,
Oh I see.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
ଆଜ୍ଞା ଆଇସି ଆଇସି କଣ ହଉଛନ୍ତି ଆଜ୍ଞା? You not C. ତେଣେ ଗୁଡ ହାଣ୍ଡିକି ପିପୁଡ଼ି ଧଇଲାଣି।
ହଁ,
What do you mean?
ମାନେ ଆପଣଙ୍କ ପୁଅ ଦାରେ ନାରେ
ସାହୁ ଝିଅ ସାଙ୍ଗରେ, ଆଉ ମୋ ଝିଅ ତା ପୁଅ ସାଙ୍ଗରେ।
ନାରେ ନାରେ।
ସିଏ ଆଜ୍ଞା ବିଦେଶ ଚାଲିଗଲେ ମୋ ଝିଅ ବାଡୁଅ ରହିଯିବ ଆଜ୍ଞା।
ଆଉ ଆପଣଙ୍କ ପୁଅ ଓଥରା ହେଇ ବୁଲିବ।
ହଁ।
ତାହେଲେ ଆମେ କଣ କରିବା?
ଆମେ ପୁଲିସ ହେଇକିରି ଚୁଟି ବି ଧରି ପାରିବା, ଆଜ୍ଞା, ଡାହାଣୀ ହେଇ ଲାଗି ବି ଯାଇପାରିବା, ହଁ।
ଚରଣ ବି ଧରି ପାରିବା ଗୁଣିଆ ହେଇ ଛିଣ୍ଡେଇ ବି ପାରିବା। ହଁ।
ତାହେଲେ ମୋତେ କଣ କରିବାକୁ ପଡିବ? ମୋତେ କଣ ବର୍ତ୍ତମାନ କରିବାକୁ ପଡିବ?
Sir,
ଶୁଣନ୍ତୁ।
Oh, I see.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍! ସେ ଧେଡ଼ିଆ ବିଷ୍ଣୁଟା ଫରେନ୍ କେବେ ଯାଉଛି?
ସାର୍, ଏଇ 12 ତାରିଖରେ ସାର୍।
ଫ୍ଲାଇଟରେ ଯାଉଛି ସାର୍।
ହଁ।
ଓ, I C.
ସବୁ ଠିକଠାକ ହେଇଯିବ। ଆରେ ବାବା ଡ୍ରାଇଭର, ଟିକେ ବାବା ଜଲ୍ଦି ଚଲା, ତେଣେ ଉଡ଼ାଜାହାଜ ଛାଡ଼ିଦେଲେ ଆମେ ଦିଟା ବାନୁଆ ହେଇଯିବୁ।
ହଁ।
ଠିକ କରିଦେଇଛି, ବାସ୍ ଦିନରେ କାରଖାନା ଖାଲି ହେଇଛି, ବାକି ରାତି ହେଲେ ତ ନା, ବୁଝିଲ?
କଣ ହେଲା କିରେ?
ଥାନା ବାବୁ ଆଜ୍ଞା।
କଣ ହେଲା ଥାନା ବାବୁ?
କଣ ହେଲା?
ଗାଡି କାଇଁ ଅଟକେଇଲା ଆଜ୍ଞା?
ଗାଡି କାହିଁକି ଅଟକିଲା?
ହଁ।
ଓ, I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍!
ମୁଁ କିଛି ଦେଖିନି sir. You see dicky.
C dicky.
Dicky.
A driver, ଡିକି ଖୋଲ, ଡିକି ଖୋଲ, ଖୋଲ, ଚલો, ଖୋଲ, ଖୋଲ।
ଦେଖନ୍ତୁ ସାର୍।
ବିଷ୍ଣୁ ଭାଇ।
ହୁଁ ହୁଁ ହୁଁ।
ହେଇ ରାଜା, କି କଲ କି କଲ, ବିଷ୍ଣୁ ପ୍ରତିମାକୁ ନେଇ ତଳେ ଥୋଇଲ।
ବୁଝିଲେ ସାର୍, ଏମିତି ମୂର୍ତ୍ତି ସବୁ ବିଦେଶକୁ ଚାଲାଣ ହଉଛି।
ଏଇଟା କୋଉଠି ଥିଲା ଆମେ ଜାଣିନୁ।
ଆମେ ତ ତେଲ କଡେଇ ଚାଲି ନେଇକି ଯାଉଥିଲୁ।
ଓ, I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍! ହଇରେ, ଏଇଟା କୋଉ ଖ୍ରୀଷ୍ଟାବ୍ଦର ମୂର୍ତ୍ତି?
ଏଇଟା ଖ୍ରୀଷ୍ଟପୂର୍ବ ସାର୍।
ମତେ ଡହରା କହୁଥିଲୁ ଟି?
ସାର୍, ମୁଁ କୁଆଡେ ସାଲ୍ୟୁଟ ମାରି ଆସେନି।
ଆମେ ବିଡି ଟଣା କନେଷ୍ଟବଳ ନା।
ଏଇ ଧର, ଦି ଜଣଙ୍କୁ ଧର, ଧରିକି ଥାନା ହାଜତରେ ପୁରା ଧର, ଧର।
ଚାଲ, ଖସିଗଲେ sir.
O, I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍!
ମାମୁଣି, କଣ ହେଲା କିରେ?
ମୁଁ କହିପାରିବିନି, ମୁଁ କିଛି ଜାଣିନି।
ଯେତେ କହିଲେ ଭାଗବତ, ତୋଷ ନୋହିଲା ମୋର ଚିତ୍ତ।
ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ।
ତୋଷ ନୋହିଲା ମୋର ଚିତ୍ତ।
ତୋଷ
ନୋହିଲା ମୋର